Hello all dear friends, welcome to my channel GSM Storyline. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସିର ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମୋଦି ସରକାର ଆଣିଛନ୍ତି ଗୋଟିଏ ନୂତନ ବର୍ତ୍ତମାନ ଦିଗ୍ଦର୍ଶନ, ଯାହାକି ଖୁସିର ଖବର ନୂତନ ଶିକ୍ଷାବର୍ଷ ପାଇଁ କହିଲେ ଚଲେ। ଆମେ କହିପାରିବା ସମସ୍ତଙ୍କ ପାଇଁ ଖୁସିର ଖବର ଆଣିଛନ୍ତି, ଯାହାକି କ୍ୟାବିନେଟ୍ କ'ଣ କରିଛି? ଆପ୍ରୁଭ୍ କରିଛି। ପୁଣି ଥରେ ଡିଏ ଘୋଷଣା କରିଛି। ପୁଣି 3% ଡିଏ ଦିଆଯାଇଛି। ଆପଣମାନେ ଦେଖିପାରିବେ ଏଇଠି। ତ ବର୍ତ୍ତମାନ ଆମେ ସେ ନ୍ୟୁଜ୍ଟା ଯିବା। ତା ସହିତ ବହୁତ ଗୁଡ଼ିଏ ନ୍ୟୁଜ୍ ଅଛି। ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି କିଛି, ଆମେ ଦେଖିବା ସେସବୁ। ଆପଣମାନେ ଥମ୍ବନେଲ୍ ଦେଖି ଆସିଥିବେ, ତ ନିହାତି ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଅନେକ କିଛି ଜିନିଷ ଜାଣିବାକୁ ମିଳିବ ଏଠି ଆମ ଚ୍ୟାନେଲ୍ ତରଫରୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ତାହେଲେ ଦେଖିବା, Cabinet approve release of the additional ଆପଣଙ୍କର installment of dearness allowances to ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଯାହାକି ଆପଣଙ୍କର ଡିୟରନେସ୍ ଏମ୍ପ୍ଲୟିଜ୍ କେବେଠାରୁ ଲାଗୁ ହେଉଛି? ତାର ଡ୍ୟୁ ଡେଟ୍ ହେଉଛି 1/1/2022ରୁ ଆପଣଙ୍କୁ ମିଳିବ। ତାପରେ ଆପଣ ଦେଖିବେ, ୟୁନିୟନ କ୍ୟାବିନେଟ୍ ଯାହାକି ଦିଆଯାଇଛି chair by the PM Narendra Modi। ଆପଣମାନଙ୍କ ପାଇଁ ଏହା ପୂର୍ବରୁ ଥିଲା 31% ଡିଏ ଥିଲା, ପ୍ଲସ୍ 3% ହେଇଗଲା। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର କେତେ ହେବ? 34% ଆପଣଙ୍କର ଡିଏ ଏଇ ପାଖରେ ହେଲା। ଠିକ୍ ଅଛି। ତ ଯେଉଁମାନେ କି ଏଠି ଦେଖନ୍ତୁ, ଆପଣଙ୍କର ତ ସେଣ୍ଟ୍ରାଲ ପେ କମିଶନର ଆପଣଙ୍କର ସେଭେନ୍ଥ ପେ ସେଣ୍ଟ୍ରାଲ କମିଶନର ସେ ଅନୁଯାୟୀ ଆପଣଙ୍କର ରିକମେଣ୍ଡେସନ୍ ଦିଆଯାଇଛି ଆଉ ତାରି ବେସିସ୍ରେ କରାଯାଇଛି। ତ ଏଇଠି ଡିଏ ଦେଖିବାକୁ ଗଲେ ତାର ଡିୟରନେସ୍ ଆଲାଉନ୍ସେସ୍ ଆପଣଙ୍କର କେତେ ରିଲିଜ୍ କରାଯିବ ପର ଏନମ୍, ଆପଣମାନେ ଦେଖିପାରିବେ। ଏତିକି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କୁ 9544 କ୍ରୋର୍ ପଏଣ୍ଟ 50 କ୍ରୋର୍ସର ଆପଣଙ୍କର ଏଇଠି ରହିବ। ତା ସହିତ କେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ସେଥିରେ ଉପକୃତ ହେବେ, ଆପଣମାନେ ଦେଖିପାରୁଥିବେ, about 447.68 lakhs central government employees। ଆଉ ଦିଆଯାଇଛି ଆପଣଙ୍କର 68.62 lakhs pensions, ସେମାନେ ଏଇଠି ଉପକୃତ ହେବେ। ତା ସହିତ ଆମେ ଦେଖିବା ନେକ୍ସଟ ଆମର କ'ଣ ଅଛି। ତା ପରବର୍ତ୍ତୀ ଆପଣଙ୍କ ପାଇଁ ଦେଖିନେବା। ଏଠି ଆପଣମାନଙ୍କୁ ଦେଖିବା ଯେ ଆଜିର କ୍ୟାବିନେଟ୍ ଆସିଛି, ରାଜ୍ୟ ବଜେଟ୍ ବସିଛି 2022-23 ରାଜ୍ୟ ବଜେଟ୍ରେ। ତ ଶିକ୍ଷାଙ୍କୁ ମିଳିଲା କେତେ? ତ ଆପଣମାନେ ଏଇଠି ଦେଖିପାରିବେ, ଆମେ ଆପଣମାନଙ୍କୁ ଦେଖେଇବୁ। ଏଇଠି ଆପଣମାନେ ଦେଖି ନିଅନ୍ତୁ ଯେ ଶିକ୍ଷାକୁ କେତେ ମିଳିଛି। ଦେଖନ୍ତୁ, ଆପଣମାନଙ୍କ ସକାଶେ ଆମେ ନେଇ ଆସିଛୁ। ଏଇଠି ଆପଣମାନେ ଦେଖିପାରିବେ। ଆପଣମାନେ ଏଠି ଦେଖିପାରିବେ ବଜେଟଟା କିପରି ରହିଛି, ଯାହାକି କାମଚଲା ବଜେଟ୍ ବୋଲି କୁହାଯାଉଛି। ଆପଣମାନେ ଦେଖିପାରିବେ ଏଇଠି କାମଚଲା ବଜେଟ୍ 2022-23 ଶିକ୍ଷା କ୍ଷେତ୍ରକୁ କେତେ ମିଳିଲା ବର୍ତ୍ତମାନ ଦେଖିବା। ତ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ ମିଳିଛି 26,492 କୋଟି ବ୍ୟୟବରାଦ ହେଇଛି। ମୋ ସ୍କୁଲ ଅଭିଯାନ ପାଇଁ ଆପଣଙ୍କର ଦେଖିବେ 521 କୋଟି ଟଙ୍କା ମିଳିଛି। ତାପରେ ଆପଣମାନେ ଦେଖିବେ, ବେସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପାଇଁ ମିଳିଛି ଆପଣଙ୍କର 1109 କୋଟି ଟଙ୍କା। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ମିଳିଛି 420 କୋଟି ଟଙ୍କା। ତାପରେ ଆପଣ ଦେଖିବେ, ବେସରକାରୀ ଅନୁଷ୍ଠାନ ମହାବିଦ୍ୟାଳୟ ପାଇଁ ମିଳିଛି ଆପଣଙ୍କର 1283 କୋଟି ଟଙ୍କା। ତା ସହିତ ସମଗ୍ର ଶିକ୍ଷା ଆପଣଙ୍କ ନିମନ୍ତେ ଖର୍ଚ୍ଚ ହେବ, ଆପଣମାନେ ଦେଖିପାରିବେ କେତେ କୋଟି ଟଙ୍କା, 3552 କୋଟି ଟଙ୍କା। ତାପରେ ବିଶ୍ୱ ବ୍ୟାଙ୍କ ସହାୟତାକୁ ସୁଦୃଢ଼ କରିବା ପାଇଁ ଦିଆଯାଇଛି ଆପଣଙ୍କର 258 କୋଟି ଟଙ୍କା। ତାପରେ ଯଦି ଆମେ ଦେଖିବା, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ପାଇଁ ଦିଆଯାଇଛି 142 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗୋଟେ ସ୍ୱଳ୍ପ ବଜେଟର ବ୍ୟୟବରାଦ ରହିଥିଲା। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଆସିଯାଇଛି। ତ ଏପ୍ରିଲ 2ରୁ ଆପଣଙ୍କର ଚାଲିବ କ'ଣ? ସକାଳୁଆ ସ୍କୁଲ। ଆପଣମାନେ ଜାଣିପାରୁଥିବେ, ସେଇଥିପାଇଁ ସରକାର ତତ୍ପର ହେଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି 2ରୁ ସକାଳୁ ସ୍କୁଲ ମିଳିବ ମଧ୍ୟାହ୍ନ ଭୋଜନ। ଦେଖନ୍ତୁ, ଭୁବନେଶ୍ୱର, 29 ଆସି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ପାଠପଢ଼ା ସମୟ ବଦଳାଇବାକୁ ବିଚାର ବିମର୍ଶ ଚାଲିଛି ଆଉ ତାହା ଆଜି ଫାଇନାଲ୍ ହେଇଛି। ଏଇ ଆପଣଙ୍କର ରିଲେଟେଡ଼ ବାହାରିଥିଲା, ତା ଯୋଗୁଁ ହିଁ ଏହା ସମ୍ଭବ ହେଲା ଯେ ଆପଣଙ୍କର ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଥିଲା ଆଉ ତାହା ଆଜି ସରକାର ନିଷ୍ପତ୍ତି ନେଇଛନ୍ତି।
ଆଉ ତା ରିଲେଟେଡ଼ ଆମେ ବର୍ତ୍ତମାନ ଦେଖିନେବା କ'ଣ କ'ଣ ରହିଛି ଅପଡ଼େଟ୍। ଏଇଠି ଆପଣମାନେ ଦେଖିପାରିବେ, ଆପଣଙ୍କର ବିଗ୍ ବ୍ରେକିଂ ଅନୁଯାୟୀ ଆସୁଛି, ଯାହାକି morning classes in Odisha school from April 2, ଯାହାକି ଏପ୍ରିଲ 1 ତାରିଖ ହେଇଥାନ୍ତା, କିନ୍ତୁ 1 ତାରିଖ ଉତ୍କଳ ଦିବସ, ତେଣୁ ଆପଣଙ୍କର 2 ତାରିଖରୁ ସ୍କୁଲ ଖୋଲିବ। In front of the minister Samir Das. School ଟାଇମିଂଟା ଦେଖିନେବା। ସ୍କୁଲ ଟାଇମିଂ ସମସ୍ତଙ୍କ ପାଇଁ ରହିଛି କ୍ଲାସ୍ 1 ଟୁ VIII। ଆପଣଙ୍କ ଦେଖିପାରିବେ, 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କର 6:30ରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଆଉ ଯଦି କହିବା ନାଇନ୍ଥ ଆଉ 10th ପାଇଁ, ତାଙ୍କର 7ଟାରୁ ରହିବ 11ଟା ପର୍ଯ୍ୟନ୍ତ କ୍ଲାସ୍ ରହିବ ଏହିପରି। ନେକ୍ସଟ ଆମେ ଦେଖିନେବା ତା ପରବର୍ତ୍ତୀ ଅପଡ଼େଟ୍। ଆପଣମାନେ ଦେଖିପାରିବେ ତ ଏଇଟା ରହିଛି ସେଇ ନ୍ୟୁଜ୍ରୁ ଆସିଥିବା। ଆମେ ପେଜଟା ଆପଣମାନଙ୍କୁ ଦେଖୁଛୁ ଯେ ଏଠି ଆପଣମାନେ ଦେଖିପାରୁଥିବେ କ'ଣ ରହିଛି ଯେ ସେ ସକାଳୁଆ କ୍ଲାସ୍ ରହିଛି ଆପଣଙ୍କର 6:30ରୁ 10ଟା ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପାଇଁ, ଆଉ ଆପଣଙ୍କର 7ଟାରୁ 11ଟା ଯାଏଁ ଏଇଟା ଡିଏ ରହିଥିଲା, ସେଥିପାଇଁ ଡିଏ ବି ଘୋଷଣା କରିଛନ୍ତି। ତା ସହିତ ଆମେ ନେକ୍ସଟ ଅପଡ଼େଟ୍ ଦେଖିନେବା। ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯାହାକି ବାଚସ୍ପତି ମହୋଦୟଙ୍କ ଠାରୁ ଆପଣମାନେ ଦେଖିଥିବେ, 27/3/2001 ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା ଅନୁଷ୍ଠାନରେ ଆପଣଙ୍କର 34ତମ ରାଜ୍ୟ କ୍ୟାବିନେଟ୍ ବୈଠକରେ କେତେ ଗୁଡ଼ିଏ ଗୁରୁତ୍ୱ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ ସେ ଭିତରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଦେଖିବି, ଯାହାକି ଆପଣଙ୍କର ଉପସ୍ଥାପନା କରାଯାଇଛି ସେ ବିଷୟରେ, ଯାହାକି ସମସ୍ତଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରିବେ, ଏଇ 4 ନମ୍ବର ଦେଖନ୍ତୁ ଯେ ଓଡ଼ିଶାରେ ସୂଚନା ନିଯୁକ୍ତି ଆଉ ସେବା ସର୍ତ୍ତାବଳୀ ନିୟମ ଅନୁଯାୟୀ 1995 ଆଉ ଓଡ଼ିଶା ସୂଚନା ସେବା ଆପଣଙ୍କର କନିଷ୍ଠ ବର୍ଗ ନିଯୁକ୍ତି ପଦ୍ଧତି ଆଉ ସେବା ସର୍ତ୍ତାବଳୀ ନିୟମ 2009 ପରିବର୍ତ୍ତେ ଆପଣଙ୍କର ଓଡ଼ିଶାରେ ଲାଗୁ ହେବ ଓଡ଼ିଶା ଏକକ ଓଡ଼ିଶା ସୂଚନା ସେବା, ଯାହାକି ନିଯୁକ୍ତି ପଦ୍ଧତି ଆଉ ସେବା ସର୍ତ୍ତାବଳୀ ନିୟମ 2022 ପ୍ରଣୟନ କରାଯିବ, ଯାହାକି କ୍ୟାବିନେଟ୍ ମଞ୍ଜୁର କରିଛି। ଅର୍ଥାତ୍ ଏହା ପୂର୍ବରୁ ନିଯୁକ୍ତି ପାଇଁ ଅଲଗା ଅଲଗା ଆପଣଙ୍କର ନିୟମାବଳୀ ଆଉ ଆପଣଙ୍କର ଭିନ୍ନ ଭିନ୍ନ ବର୍ଗର ପାଇଁ ଭିନ୍ନ ଭିନ୍ନ ଆପଣଙ୍କର ନିଯୁକ୍ତି ପଦ୍ଧତି ଆଉ ସର୍ତ୍ତାବଳୀ ଥିଲା। କିନ୍ତୁ ତାହା ବର୍ତ୍ତମାନ ଓଡ଼ିଶାରେ କେବଳ ଏକକ ଓଡ଼ିଶା ସୂଚନା ସେବା ଦ୍ୱାରା ନିଯୁକ୍ତି ପଦ୍ଧତି ଆଉ ସେବା ସର୍ତ୍ତାବଳୀ ଲାଗୁ ହେବ 2022ରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଦେଖିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସମସ୍ତଙ୍କ ପାଇଁ ଏଇଟା ହେଉଛି ଖୁସିର ଖବର, ଯାହାକି 14 ନମ୍ବର ଆପଣମାନେ ଦେଖିପାରିବେ ଯେ ରାଜ୍ୟର ବିଭିନ୍ନ ସରକାରୀ ଚାକିରିରେ ଆପଣଙ୍କର ବିନା ଦେୟ ଆବେଦନ କରିବା ପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯାହାକି ଆପଣମାନେ ଜାଣୁଥିବେ ଯେ ଗୋଟେ ଲୋକ ବ୍ୟାଚଲର ଲାଇଫରେ ଥିଲାବେଳେ ସେ କ'ଣ କରେ, କିପରି ଫର୍ମ ପକାଇବା ପାଇଁ କେତେ ଦୂର କ'ଣ ହୁଏ, ତା'ର ପରିସ୍ଥିତି ପାଇଁ ଏମିତି ହେବାକୁ ପଡ଼େ। ତାପରେ ପଇସା ଟଙ୍କା ନଥାଏ, ଯାହାକି ଆବେଦନ କରିବା ପାଇଁ କୌଣସି ଫର୍ମ ଆପ୍ଲାଏ କରୁଛି, ତାହେଲେ ତାପରେ ଏମିତି ଟଙ୍କା ପଇସାର ଅଭାବ ହୁଏ, ଯାହାକି ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଏ ପରିସ୍ଥିତି ଗତି କରୁଥିବେ। ଆଜିକାଲିର ଆମର ଓଡ଼ିଶା ଛୁଆମାନଙ୍କ ପାଇଁ ଏହା ଖାଲି ଓଡ଼ିଶାର ସମସ୍ୟା ନୁହେଁ, ଟୋଟାଲ ଇଣ୍ଡିଆର ସମସ୍ୟା। ଯାହାକି ଆପଣମାନେ ଦେଖିବେ ଯେ ରାଜ୍ୟର ବିଭିନ୍ନ ସରକାରୀ ଚାକିରିରେ ଆବେଦନ କରିବା ଆଉ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ ନିୟମାବଳୀ, ଯାହାକି 2022 ପ୍ରଣୟନକୁ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛି, ଆପଣମାନେ ଦେଖିପାରୁଥିବେ। ତ ଏପରି ଆମେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ। ଏପରି ଆପଣ କରେଣ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲଟାକୁ ଭିଜିଟ୍ କରନ୍ତୁ। ତା ସହିତ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for watching this video.